ଚୌଦ୍ୱାର ଜେଲ୍ ଅଧୀକ୍ଷକ ସୁଜିତ୍ ରାଉଳଙ୍କ ବିରୋଧରେ ପୂର୍ବତନ ଜେଲରଙ୍କ ଦସ୍ତାବିଜ ଜାଲିଆତି ପ୍ରସଙ୍ଗ ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ହାଇକୋର୍ଟଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ ମିନିଟ୍ ବୁକ୍ ଅରିଜିନାଲ ଦସ୍ତାବିଜ ଦାଖଲ କରିନାହାନ୍ତି ଜେଲ୍ ଅଧୀକ୍ଷକ। ଏହା ପ୍ରତିବଦଳରେ ଅନ୍ୟ କି ଦସ୍ତାବିଜ କୋର୍ଟରେ ଦାଖଲ କରିଥିଲେ, ଯାହାକୁ ନେଇକି କୋର୍ଟ ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ଉପରେ ବିରକ୍ତି ପ୍ରକାଶ କରିବା ସହ ସତ୍ୟପାଠ ମାଧ୍ୟମରେ ଦାଖଲ କରିବାକୁ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 24 ତାରିଖକୁ ରହିଛି। ଚୌଦ୍ୱାର ଜେଲ୍ ଅଧୀକ୍ଷକ ଅରିଜିନାଲ ଦସ୍ତାବିଜ ଦାଖଲ କରିନଥିବାରୁ 17 ତାରିଖ ଭିତରେ ପ୍ରକୃତ ଦସ୍ତାବିଜ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। କୋର୍ଟଙ୍କ ନିର୍ଦ୍ଦେଶକୁ ଫୁ ଚୌଦ୍ୱାର ସର୍କଲ ଜେଲ୍ ଅଧୀକ୍ଷକଙ୍କ ଆଗୁଆ ଜାମିନ ଆବେଦନ ମାମଲା। ମିନିଟ୍ ବୁକ୍ ଦାଖଲ ହୋଇନଥିବା ସ୍ପଷ୍ଟ କରିଛନ୍ତି ସରକାରୀ ଓକିଲ। ମିନିଟ୍ ବୁକ୍ ମିଳୁନଥିବା ନେଇ ଥାନାରେ ଏତଲା ଦିଆଯାଇଥିଲା। ଆବେଦନକାରୀଙ୍କ ଇଏ ସୂଚନା ଥିଲା ଏବଂ ସମସ୍ତ ତଥ୍ୟ ସତ୍ୟପାଠ ଜରିଆରେ ଦେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା। ଆସନ୍ତା 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହୁଛି। ମିନିଟ୍ ବୁକ୍ ଦସ୍ତାବିଜରେ ପୂର୍ବତନ ଜେଲରଙ୍କ ଦସ୍ତଖତ ଜାଲିଆତି ହୋଇଥିବା ନେଇ ଅଭିଯୋଗଟି ହୋଇଥିଲା। ଅଧୀକ୍ଷକଙ୍କ ବିରୁଦ୍ଧରେ ଚୌଦ୍ୱାର ଥାନାରେ ଅଭିଯୋଗ କରିଥିଲେ ପୂର୍ବତନ ଜେଲର। ଅଧୀକ୍ଷକ ସୁଜିତ୍ ରାଉଳ ପୂର୍ବତନ ଜେଲରଙ୍କ ବିରୁଦ୍ଧରେ ମାମଲା ହୋଇଥିଲା। ନିଜ ପ୍ରତି ବିପଦ ଆଶଙ୍କା କରି ଚୌଦ୍ୱାର ଜେଲ୍ ଅଧୀକ୍ଷକ ଜାମିନ ନେଇ ଆବେଦନ ବି କରିଥିଲେ ଏବଂ ଏହାକୁ ନେଇକି ମାମଲା କୋର୍ଟରେ ପହଞ୍ଚିଥିଲା। ସେପଟେ ଆଜି ଏହାକୁ ନେଇକି କୋର୍ଟଙ୍କ ନିର୍ଦ୍ଦେଶକୁ ଫୁ କରିଥିବା ନେଇ ଜଣାପଡ଼ିଛି, ଯେତେବେଳେ ମିନିଟ୍ ବୁକ୍ ଦାଖଲ କରାଯାଇନି।